ସାଙ୍ଗମାନେ, ଏଇ କିଛି ଦିନ ତଳେ ମୁଁ ଏଇ ଭିଡ଼ିଓଟିକୁ ବନେଇଥିଲି। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମନ ଇଚ୍ଛା ଯିଏ ଆସିକି ଯାହା ହଗି ଦେଇକିରି ପଳେଇଲେ। ତ ବହୁତ ଥର ହଗିଥିବା କମେଣ୍ଟଟିକୁ ମୁଁ ଆଜି ରିପ୍ଲାଏ ଦେବି। ତ କ'ଣ ନା, ଯେଉଁ କମେଣ୍ଟ ଗୁଡ଼ା ବାର ବାର ବା ଅଧିକ ଥର ପଚରା ଯାଇଛି, ସେଇ କମେଣ୍ଟ ଗୁଡ଼ାକର ମୁଁ ଆଜି ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବି। ତ ପ୍ରଥମ କମେଣ୍ଟଟି ହେଉଛି, ପେଟ୍ରୋଲ ଦର କେତେ ଥିଲା, କେତେ ହେଲା? ଆଚ୍ଛା, 2004ରେ ଥିଲା 35 ଟଙ୍କା 70 ପଇସା। 10 ବର୍ଷ ମଧ୍ୟରେ, I mean 2014ରେ ବଢ଼ି ବଢ଼ିକିନା ହେଲା 72 ଟଙ୍କା 30 ପଇସା। ଅର୍ଥାତ୍ ଏଇ 10 ବର୍ଷ ମଧ୍ୟରେ ପାଖାପାଖି ବଢ଼ିଲା କେତେ ନା 102%। 2014ରେ ପେଟ୍ରୋଲ ଦର ଥିଲା କେତେ ନା 72 ଟଙ୍କା 30 ପଇସା। 10 ବର୍ଷ ମଧ୍ୟରେ ବଢ଼ି ବଢ଼ି ହେଲା କେତେ? 106 ଟଙ୍କା, ପାଖାପାଖି 47%। ଏବେ ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତୁ, ଜଣଙ୍କର 10 ବର୍ଷ ଶାସନ କାଳରେ ପେଟ୍ରୋଲର ଦର 102% ବଢ଼ୁଛି, ଆଉ ଜଣଙ୍କର 10 ବର୍ଷ ଶାସନ କାଳରେ ପେଟ୍ରୋଲର ଦର ମାତ୍ର 47% ବଢ଼ୁଛି। ଏବେ ଆପଣମାନେ କୁହନ୍ତୁ, କାହା ଟାଇମ୍ରେ ପେଟ୍ରୋଲର ଦର ମହଙ୍ଗା ଥିଲା, କଂଗ୍ରେସ ନା ବିଜେପି?
कौन है ये लोग? कहां से आते हैं?
Next comment please.
Diesel ଦାମ କେତେ ଥିଲା, କେତେ ହେଇଛି?
ଆଚ୍ଛା, 2004ରେ ଡିଜେଲର ଦର ଥିଲା 22 ଟଙ୍କା 70 ପଇସା। 10 ବର୍ଷ ମଧ୍ୟରେ ବଢ଼ି ବଢ଼ି, I mean 2014ରେ ହେଲା କେତେ ନା 55 ଟଙ୍କା 50 ପଇସା, ପାଖାପାଖି 150% ବଢ଼ିଛି। କିନ୍ତୁ 2014ରେ ଡିଜେଲ ଦର ଥିଲା କେତେ ନା 55 ଟଙ୍କା 50 ପଇସା। ଏଇ 10 ବର୍ଷ ମଧ୍ୟରେ ବଢ଼ି ବଢ଼ି, I mean 2024ରେ ହେଇଛି କେତେ ନା 90 ଟଙ୍କା 50 ପଇସା, ପାଖାପାଖି 63%। ଏବେ ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତୁ, ଜଣଙ୍କର 10 ବର୍ଷ ଶାସନ ସମୟରେ ଡିଜେଲ ଦରରେ ବୃଦ୍ଧି ହେଲା 150%, ଆଉ ଜଣଙ୍କର 10 ବର୍ଷ ଶାସନ ସମୟରେ ଡିଜେଲ ଦରରେ ବୃଦ୍ଧି ହେଲା 63%। ଏବେ ଆପଣମାନେ ମୋତେ କୁହନ୍ତୁ, କାହା ସମୟରେ ଡିଜେଲ ଦର ଅଧିକ ବଢ଼ିଛି, କଂଗ୍ରେସ ନା ବିଜେପି?
ये हमको पागल बना रहा है, मादर चोत के बच्चे।
Next comment please.
ରନ୍ଧନ ଗ୍ୟାସ ସିଲିଣ୍ଡରର ଦାମ କେତେ ଥିଲା, କେତେ ହେଲା?
ସାଙ୍ଗମାନେ, 2013 ମସିହାରେ ଭାରତର ସବୁ ବଡ଼ ବଡ଼ ସିଟିମାନଙ୍କରେ ସିଲିଣ୍ଡରର ଦର ଥିଲା 1000 ଟଙ୍କା ଉପରେ। ବର୍ତ୍ତମାନ ଅଛି 829 ଟଙ୍କା। ଏବେ କୁହନ୍ତୁ, ଗ୍ୟାସର ଦର କେଉଁ ସମୟରେ ଅଧିକ ବଢ଼ିଥିଲା, କଂଗ୍ରେସ ନା ବିଜେପି?
अरे बाप रे, ये तो धोती खोल रहा है।
Next comment please. ସବୁ କଳାଧନ କୁଆଡ଼େ ଗଲା? କିରେ, ଏକଥା ମୋତେ ନ ପଚାରିକି ତମ 52 ବର୍ଷୀୟ ଯୁବକଙ୍କୁ ପଚାରିଲେ ସିଏ ପୁରା ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦେଇଥାନ୍ତେ। କାରଣ ତାଙ୍କ ଶାସନ କାଳରେ ଇଡି 2004ରୁ 2014 ମଧ୍ୟରେ ମାତ୍ର 112ଟି ରେଡ୍ କରିଛି। ତା ମାନେ ସବୁଯାକ କଳା ଟଙ୍କା ଏଇଠି ଥିଲା। ସେଇଥିପାଇଁ ସିଏ ମାତ୍ର 112ଟି ରେଡ୍ କରିଦେଇକି ଚୁପଚାପ ହେଇକି ବସି ପଡ଼ିଲେ। କିନ୍ତୁ ମୋଦିଜୀଙ୍କ ସମୟରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ରେଡ୍ କରିଛି ଇଡି, ଆଉ 99,356 କୋଟି ଟଙ୍କା ସିଜ୍ ମଧ୍ୟ କରିଛି। ଏବେ ଗବଗାଣ୍ଡୁ, ମୋତେ ଆପଣ ଉତ୍ତର ଦିଅନ୍ତୁ, ଏ ଯେଉଁ 99,356 କୋଟି ଟଙ୍କା ଇଡି ସିଜ୍ କଲା, ଏଗୁଡ଼ା କ'ଣ ଧଳା ପଇସା ଥିଲା କି?
गजब बेइज्जती है।
Next comment please. 100ଟା ସ୍ମାର୍ଟ ସିଟି କୁଆଡ଼େ ଗଲା? ବୁଝିଲ ବାବୁ, ସରକାର ଏଇ ଯେଉଁ 100 ସ୍ମାର୍ଟ ସିଟି ଆଇଡେଣ୍ଟିଫାଏ କରିଛନ୍ତି, ଇଏ ତମ ଭାଷାରେ ବୋଧେ 10। Next comment please. 15 ଲକ୍ଷ ଟଙ୍କା କୁଆଡ଼େ ଗଲା? ସାଙ୍ଗମାନେ, ଇଏ ହେଉଛି ସମ୍ପୂର୍ଣ୍ଣ ମିଛ କଥା। ମୋଦିଜୀ କେବେ ହେଲେ କହିନଥିଲେ ଯେ ଆମ ସରକାର ଆସିଲେ ସେ ପ୍ରତିଟି ଲୋକଙ୍କୁ 15 ଲକ୍ଷ ଟଙ୍କା ଦେବେ ବୋଲି। ମୋଦିଜୀ କ'ଣ କହିଥିଲେ, ପ୍ରଥମେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ।
अरे एक बार ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपए ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा। इतने रुपये।
ସାଙ୍ଗମାନେ, ମୋଦିଜୀ କ'ଣ କହିଲେ ଆପଣମାନେ ଶୁଣିପାରିଲେ ତ? ଦେଶର ଚୋର ଲୁଟେରାମାନେ ବିଦେଶରେ ଯେତିକି ଟଙ୍କା ରଖିଛନ୍ତି, ଯଦି ଆମେ ସେଇ ପଇସାକୁ ଫେରେଇ ଆଣିବାରେ ସଫଳ ହେବା, ତାହେଲେ ଆମ ଦେଶର ପ୍ରତ୍ୟେକ ନାଗରିକଙ୍କର ମୁଣ୍ଡ ପିଛା 15ରୁ 20 ଲକ୍ଷ ଟଙ୍କା ପଡ଼ିବ। ନା କି ମୋଦିଜୀ କହିଥିଲେ ମୋ ସରକାର ଆସିଲେ ମୁଁ ପ୍ରତିଟି ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖେ ଦେବି? କିରେ, ଆପଣଙ୍କର ଯଦି କୌଣସି ବିଷୟରେ ନଲେଜ ନାହିଁ ବା ଜ୍ଞାନ ନାହିଁ, ଟଙ୍କା 500ର ମୁଣ୍ଡ ବିକିକି କମେଣ୍ଟ ବକ୍ସରେ କାହିଁ ନିଜକୁ ମୂର୍ଖାମିର ପରିଚୟ ଦେଉଛ କହିଲ? ଏଗୁଡ଼ାକ ଲଜ୍ଜା।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ।